ମୁଁ ବେଶୀ ପଜେସିଭ ନୁହଁ, ମୁଁ ପୁରା ଓପନ ଛାଡ଼ିଦିଏ। କାହିଁକି ନା ଆକ୍ଚୁଆଲି କହିବାକୁ ଗଲେ ଆମେ ଦି ଜଣ ବେଶୀ କିଏ ପଜେସିଭ ନୁହଁ, କାରଣ ଦି ଜଣଙ୍କର ବହୁତ ଫରୱାର୍ଡ ଥିଙ୍କିଙ୍ଗ, ବହୁତ ଭଲ ମାନେ ମେଣ୍ଟାଲିଟି। ତ ଆମେ କେହି ପଜେସିଭ ନୁହଁ। ଆମେ ଦି ଜଣ ଜାଣିଛୁ କି ଠିକ ଅଛି। ମାନେ ଦେଖନ୍ତୁ, ଯେହେତୁ ଦି ଜଣ ୱାର୍କିଂ ପ୍ରଫେସନାଲ, ତ ୱାର୍କିଂ ପ୍ରଫେସନାଲ ହିସାବରେ ବେଶୀ ପଜେସିଭ ହେଇ କିଛି ଫାଇଦା ନାହିଁ। ମତେ ଫିଲ୍ ହୁଏ କି ଯେହେତୁ ମୁଁ ବାହା ହେଇଛି, ତ ଡେଫିନେଟଲି ମୋ ସ୍ତ୍ରୀ ତ ମୋର, କୁଆଡେ ହେଇଯିବ ସେ।
ମାନେ ଇଏ ଯୁଆଡେ ଯାଆନ୍ତି ମତେ କିଛି ପ୍ରୋବ୍ଲେମ ନାହିଁ। ତାଙ୍କ ସାଙ୍ଗସାଥି ଏନ୍ଜୟ କରନ୍ତୁ, ମତେ କିଛି ପ୍ରୋବ୍ଲେମ ନାହିଁ। ମୁଁ ବି ଯଦି କୋଉଠି ବି ଗଲି, ତାଙ୍କର କିଛି ରୋକଟୋକ ନାହିଁ। ଠିକ ଅଛି, ତମ ସାଙ୍ଗସାଥି ଆଉ କଣ ତମେ ବାହା ହେଲ ବୋଲି ଆଉ କିଛି ବନ୍ଦୀ ହେଇଗଲେ କି ତମେ? ଯାହା କରିବା କଥା କର।
ତ ସେଇଟା ସେମ୍ ଜିନିଷ ଭଲ ଲାଗେ, ରାଗ ଲାଗେ, ଏଇଟା ଆକ୍ଚୁଆଲି ଦିଟା ଅଲଗା ଅଲଗା କ୍ୱେଶ୍ଚିନ୍ ହେଇଗଲା। ବଟ୍ ମଜା ମତେ ଲାଗେ କି ସେଠି ଛୋଟ ପିଲା ଭଳିଆ ହୁଏ ଅଫିସରୁ ଆସିଲା ପରେ। ଯଦି ବାଇଚାନ୍ସ ଅଫିସରୁ ଆସିଲା ବେଳକୁ ବାଇଚାନ୍ସ ଡିଲେ ହେଇଯାଇଥିବ, ଲେଟ୍ ହେଇଥିବ, ମୁଁ ଟିକେ ରାଗିଯାଏ। କାହିଁକି ନା ଯେହେତୁ ଆମେ ବାକି ଅଲଗା ସବୁ କାମ, ଖାଇବା ପିଇବା, ଡିନର ବନେଇବା, ଏସବୁଥିରେ ଟାଇମ୍ ଟିକେ ଡିଲେ ହେଇଯାଏ। ଆଉ ରାଗିବା ଜିନିଷ ଯଦି ପଚାରିବେ, ଟିକେ ସବୁ କାମରେ ଟିକେ ଡିଲେ ହେଇଯାଏ, ସେଥିପାଇଁ ମୁଁ ଟିକେ ରାଗିଯାଏ। ଯେମିତି ଆଜି ବାହାରିକି ଆସିଲା ଟିକେ ଡିଲେ ହେଇଗଲା, ଏମିତି ଟିକେ ଡିଲେ ପାଇଁ ମୁଁ ଟିକେ ରାଗିଯାଏ, ନହେଲେ ବାକି ସବୁ ଠିକ ଅଛି। ଦେଖନ୍ତୁ, ଅନେଷ୍ଟଲି କହିବାକୁ ଗଲେ ବାହାଘର ହବାର କିଛି ଦିନ ପୂର୍ବରୁ ଯେହେତୁ ଆମେ ଦି ଜଣ ଏଇଟା ଆରେଞ୍ଜ ମ୍ୟାରେଜ, ତ ଆମେ ଦେଖା ହେଇପାରୁନଥିଲୁ। ମୁଁ ତ ବାଙ୍ଗାଲୋର ହିଁ ଜବ୍ କରୁଛି, ସେଇଠି ଭୁବନେଶ୍ୱର ଜବ୍ କରୁଥିଲେ, ଏବେ ଟ୍ରାନ୍ସଫର ନେଇକି ବାଙ୍ଗାଲୋର ପଳେଇଛନ୍ତି। ତ ଆକ୍ଚୁଆଲି କହିବାକୁ ଗଲେ ବାହାଘର ହେବାର 2 ମାସ ବି ଆମେ ପୁରା ମାନେ ସେଇ ଯୋଉ 6 month plus 2 months, ଏଇ ଦିଟା ପୁରା ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ। ଆପଣ ଇନଷ୍ଟାଗ୍ରାମ ପ୍ରୋଫାଇଲ ଦେଖିବେ ଆଜି ପର୍ଯ୍ୟନ୍ତ।
ସେଇ ଟାଇମରେ ମାନେ ଯୋଉ ଆମର କୁହନ୍ତି Valentine Day, rose day, propose day ସବୁ ଯାଇଛି। ତ ସିଏ ସେଠି ଥାଇକି ବି ସେ ଟୋଟାଲ ଉପରେ ସବୁ କିନ୍ତୁ କରିଛନ୍ତି।
ସବୁ long distance।
ଯେମିତି ଟେଡି ଡେ ରେ ଟେଡି ମୋ ପାଖକୁ ପଠେଇଛନ୍ତି, ରୋଜ ଡେ ରେ ରୋଜ, ମାନେ ସବୁ ତାଙ୍କର ସେଇ ଆଉ ସ୍ପେଶାଲ ଫିଲ୍ କରାନ୍ତି ମତେ।
ସବୁ ଅନଲାଇନ ଟ୍ରାନ୍ସଫର ହେଇଛି। ତାପରେ ଆଉ ଗୋଟେ କଥା ହେଲା କଣ,
ହେଲେ ଖୋଜିକିରି ପୁରା।
ଆଉ ମୁଁ ଯେମିତି ଟ୍ରାଏ କରିଛି, ମତେ ଲାଗୁଛି କି କେହି ବି ଟ୍ରାଏ କରି, ମାନେ ଦେଖନ୍ତୁ, ମୋ କହିବା କଥା, when there is a will, there is a way, definitely. ଯିଏ ଚେଷ୍ଟା କଲେ ହେଇପାରିବ ଡେଫିନେଟଲି। ମୁଁ ସେଇ ଗୋଟେ ଭିଡିଓ ବି ପକେଇଥିଲି, ଆପଣ ଦେଖିପାରିବେ, ସେଥିରେ 50,000 ପ୍ଲସ୍ ଭ୍ୟୁଜ। ସେଥିରେ ମୁଁ ସେୟା ହିଁ କହିଥିଲି, ଯଦି ଆପଣଙ୍କର ଇଚ୍ଛା ଅଛି, ଡେଫିନେଟଲି ଆପଣ ପାର୍ଟନରକୁ ଖୁସି ରଖିପାରିବେ। ତ ସେଥିପାଇଁ ମୁଁ କଣ କରିଥିଲି ନା, ସେ ତ ପାରାଦୀପରେ ରୁହନ୍ତି, ସେଠି କିଛି ଅନଲାଇନ ସିଷ୍ଟମ ନାହିଁ କି ଆମେ କିଛି ଗୋଟେ ଅନଲାଇନ ଅର୍ଡର କରିବା। ଏଠି କଣ ଭୁବନେଶ୍ୱରରେ ବ୍ଲିଙ୍କିଟ୍ ଅଛି, ଆପଣ 10 ମିନିଟରେ ଅର୍ଡର କରିଦେବେ। କିନ୍ତୁ ମୁଁ ଜାଣିଛି କି ଯଦି when there is a will, there is a way, definitely. ତ ମୁଁ କଣ କରିଥିଲି ନା, ସେ ଯୋଉଠି ଜବ୍ କରୁଛନ୍ତି ତାଙ୍କ ଅଫିସର ନିୟରେଷ୍ଟ 1 କିଲୋମିଟର ଲୋକେସନ ଭିତରେ ଗୁଗଲ ମ୍ୟାପରେ ସର୍ଚ୍ଚ କରିଦେଲି କୋଉଠି ଫ୍ଲରିଷ୍ଟ ଆଭେଲେବଲ ଅଛି। ତ ସେ ଫ୍ଲରିଷ୍ଟକୁ ମୁଁ ଫୋନ କରି କହିଲି କି ଆପଣ ଫିଜିକାଲ ଫୁଲ ପଠେଇଦେବେ, ମୁଁ ଆପଣଙ୍କୁ ପେମେଣ୍ଟ କରିଦଉଛି। ମୁଁ ସେଇଠୁ ପେମେଣ୍ଟ କରିଦେଲି, ସିଏ ନେଇକି ପହଞ୍ଚେଇ ଦେଲେ ଡାଇରେକ୍ଟ। ତ ସିଏ ପୁରା ସକ୍, କାହିଁକି ନା ସେମିତି କିଛି ଅନଲାଇନ ସିଷ୍ଟମ ହିଁ ନାହିଁ ନା ଫୁଲ ପଠେଇବା ପାଇଁ। ଏଠି ଏଫଏନପି ବହୁତ ଗୁଡା ଜିନିଷ ଅଛି, ଫର୍ନସ୍ ଆଣ୍ଡ ପେଟାଲ, ଯୋଉଟା କି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫୁଲ ୱାନ୍ ଆୱାର ଭିତରେ ଡେଲିଭର ହେଇଯିବ। କିନ୍ତୁ ଏତେ ପାରାଦୀପରେ ଇଣ୍ଡଷ୍ଟ୍ରିଆଲ ଏରିଆରେ ସେ ଜାଗାରେ ଆକ୍ଚୁଆଲି ନାହିଁ। ତ ମୁଁ ଦେଖ ସେୟା ହିଁ କହିଥିଲି କି ଯେମିତିକି ଡେଫିନେଟଲି ଯଦି ଆପଣଙ୍କ ପାଖରେ ଆପଣ ଦେବାର ଇଚ୍ଛା ଅଛି, ସେ ଆପଣଙ୍କ ପାର୍ଟନର ପାଖରେ ଯେମିତି ହେଲେ ପହଞ୍ଚିଯିବ। ପାର୍ଟନରକୁ ଖୁସି ରଖିବା ଦାୟିତ୍ୱ ହିଁ ନିଜର, ଆଉ ସେ ଖୁସି ରହିଲେ ଲାଇଫ ଆମର ଖୁସି, ଇଜି। ଆଉ ଆମର 90% ଭିଡିଓରେ ଆପଣ ଦେଖିବେ ଯାହା, ଆମର ରିଏଲ ଲାଇଫରେ ବି ସେ ଆମେ ଧନ ଧନ ଦି ଜଣ ଦି ଜଣ ଡକାଡକି ହଉ, ତା ଭିତରେ କିଛି ନାହିଁ। ତା ଭିତରେ ମୁଁ ବହୁତ ପ୍ରକାର ନା
ଆଙ୍କର ଭେରାଇଟି ନାହିଁ, ମାନେ ଇଏ ଟୋଟାଲ ପୁରା ମୋ ନାଁ ପୁରା ଭେରାଇଟି।
କେତେ କିଛି ବି ଡାକି ଦଉଥିବି ମୁଁ, ମାନେ ଫର ଏକ୍ସାମ୍ପଲ କେତେବେଳେ ମାମା ଡାକିଦେଲି, କେତେବେଳେ ଗେଲୁମା ଡାକିଦେଲି, କେତେବେଳେ କିଛି ବି, ମାନେ ମୋ ମନକୁ ଯାହା ବି ଆସିଲେ ମୁଁ ଡାକିଦିଏ। ମୋଷ୍ଟଲି ଧନ ଧନ ଏ ଡକାଡକି ହେଇଯାଉ ଯେତେବେଳେ ଇଏ ଥିବ, ବାସ୍ ସେତିକି। ଏବେ ବସିକି ବନେଇବାରେ ସେମିତି ତ କିଛି ଆଇଡିଆ ନାହିଁ, କିନ୍ତୁ ମୁଁ ଭାବିଥିଲି କି ଏଥରକ ଟିକେ ଯେତେବେଳେ ଘରକୁ ଆସିছে, କାଲି ଫାଦର୍ସ ଡେ ଅଛି, ଭାବିଥିଲି କିଛି ଗୋଟେ ଭଲ ଭିଡିଓ ଗୋଟେ ବନେଇବା। କିନ୍ତୁ ଏ ଟାଇମିଂ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଡେଫିନେଟଲି ମତେ ଟିକେ ଫ୍ୟାମିଲିଜ ଇନକ୍ଲୁଡ କରିବାକୁ ପସନ୍ଦ। ଘରେ ବି ବାପା ବୋଉ ବି ବହୁତ ଇଣ୍ଟରେଷ୍ଟେଡ, ତାଙ୍କୁ ବି ଇନକ୍ଲୁଡ କଲେ ବି ସେମାନେ ବି ବହୁତ ଖୁସି। ତ ଡେଫିନେଟଲି ଏବେ କିନ୍ତୁ ଆପଣ ସାଙ୍ଗେ ସାଙ୍ଗେ କହିଲେ ମେ ବି ଭାବିବାକୁ ଟିକେ ପଡିବ, କିନ୍ତୁ ହଁ, ଚେଷ୍ଟା ନିଶ୍ଚିତ କରିପାରିବେ।
ଆଉ ଟିକେ ଭଏସ ଟା ନାହିଁ ତ ସେଇଟାକୁ ଇଗ୍ନୋର କରିବେ। ଜୀବନର ଅଙ୍କା ବଙ୍କା ବାଟରେ ଆଶା ଅଛି ଚାଲିବ ମୋ ସାଥିରେ, ମାଗୁଛି ମୁଁ ତୋର ଟିକେ ସେହମତ, ଜୀବନ ଥିବା ଯାଏ ତୋ ସାଥିରେ ଯିବାକୁ ମତେ ଟିକେ ଦେଇ ଇଜାଜତ।